ଷ୍ଟୁଡେଣ୍ଟସ୍, ମୁଁ ଗୁରୁ ସାର୍, ଜି ଏଜୁକେୟାରକୁ ତୁମମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଏଇ ଭିଡ଼ିଓରେ ଅନୁଶୀଳନୀ 1B ଆରମ୍ଭ କରିବାକୁ ଯାଉଛି। ଅନୁଶୀଳନୀ 1B ଧ୍ୟାନ ସହକାରେ ଦେଖିବ। ଆଚ୍ଛା, ଏଠି ଦେଖ, ଆମର ଯେଉଁ ପ୍ରଶ୍ନ ଗୁଡ଼ା ସବୁ ଅଛି, ସେ ପ୍ରଶ୍ନର ସମାଧାନ ମୁଁ ଏଇଠି କରେଇବି। ସେ ପ୍ରଶ୍ନର ସମାଧାନ ମୁଁ ଏଇଠି କରେଇବି, ହେଲା। ଆଚ୍ଛା, ୟାର ଯେଉଁ ସମାଧାନକୁ ମୁଁ ସବୁ ଲେଖିବି, ସେ ସମାଧାନକୁ ବର୍ତ୍ତମାନ ତମେ ଲେଖିବା ଦରକାର ନାହିଁ। କିନ୍ତୁ ମୁଁ ସମାଧାନ କରିସାରିଲା ପରେ ୟାକୁ ପୁଣି ଏଇଭଳି ପ୍ରିଣ୍ଟ ଲେଟରରେ କନଭର୍ଟ କରିଦେବି। ହଁ, ତ ସେଟାକୁ ସ୍କ୍ରିନସଟ୍ ମାରିଦେବ ଆଉ ଲେଖିବାକୁ ସହଜ ହେବ। ମୁଁ ପ୍ରଥମେ ଯାହାଟା ବୁଝାଉଛି ଖାଲି ଦେଖ। ହଁ, ଆଉ ସାଙ୍ଗେ ସାଙ୍ଗେ ଲେଖିବା ଦରକାର ନାହିଁ। କିନ୍ତୁ ମୁଁ ଏହାର କନଭର୍ଟଟା ଯେତେବେଳେ ଏଇ ପ୍ରିଣ୍ଟ ଲେଟରକୁ ସାଙ୍ଗେ ସାଙ୍ଗେ କନଭର୍ଟ କରିଦେବି, ତ ସାଙ୍ଗେ ସାଙ୍ଗେ ସେଇଟାକୁ ତୁମେ ଦେଖିପାରିବ, ହେଲା, ଏବଂ ସ୍କ୍ରିନସଟ୍ ମାରିଦେବ, ସହଜ ହେବ ଲେଖିବା ପାଇଁ। ତେବେ ଠିକ୍ ଅଛି, ଆମେ ଆରମ୍ଭ କରିବା। ଆଚ୍ଛା, କୌଣସି ପ୍ରଣାଳୀରେ ସହସମୀକରଣ ସମାଧାନ କରିବାକୁ ହେଲେ, ଯେକୌଣସି ପ୍ରଣାଳୀରେ ହଉ, ଅପସାରଣ ହଉ, ବଜ୍ର ଗୁଣନ ହଉ, ଆଉ ଆମର ପ୍ରତିକଳ୍ପନ ହଉ, ଅପସାରଣ ହଉ, ବଜ୍ର ଗୁଣନ ହଉ, ଏଇ ତିନୋଟିର ଯେକୌଣସି ସମାଧାନ କରିବାକୁ ହେଲେ ପ୍ରଥମେ ଏଇ ଜିନିଷକୁ ଲକ୍ଷ୍ୟ କରାଯାଏ। କୋଉଟା ନା A1B, ଲକ୍ଷ୍ୟ କର, କୋଉଟା ଲକ୍ଷ୍ୟ କରାଯିବ ନା a1 b2 minus a2 b1 is not equal to 0, ହେଲା। ଅର୍ଥାତ୍ a1 by a2 not equal to b1 by b2, ହେଲା। ଆମକୁ ଏତିକି ଦେଖିବାକୁ ପଡ଼ିବ ଯେ ଏ ଦୁଇଟା ସମାନ ହେଉନାହାନ୍ତି ତ? ଯଦି ସମାନ ହେଉଥିବେ, ତାହେଲେ ସେ ସମାଧାନଟା, ସମୀକରଣଟା ସମାଧାନ ହେଇପାରିବ ନାହିଁ। ତ ସେଇଥିପାଇଁ ଏଇଟାକୁ ଆଗ ଦେଖିବାକୁ ପଡ଼େ। ତେବେ ଆମେ ଏଇଠି ଦେଖିବା ଯେ a1 by a2, ହେଲା, is equal to b1 by b2 ହେଉଛି କି ନା? A1 by a2 କହିଲେ ଏଇଟା ହେଲା 1, ବିଟା ହେଲା କେତେ? A1 by a2 ମାନେ a1 by a2 କହିଲେ 1 ବାଇ 2 ହେଲା, ଆଉ b1 by b2 କହିଲେ 1 ବାଇ -3 ହେଉଛି। ଆଚ୍ଛା, ଏଇଟା ତ କେବେ ସମାନ ହେବ ନାହିଁ, not equal to. ତେଣୁ ଏଇଟା ସମାଧାନ ସମ୍ଭବ। ତ ଆମେ ସେଠୁ କ'ଣ କରିବା? ଆରମ୍ଭ କରିବା ଆମର ସମାଧାନ। ତେବେ ଦେଖିବା, ପ୍ରତିକଳ୍ପନ ପ୍ରଣାଳୀ ଦେଇଛି। ପ୍ରତିକଳ୍ପନ ପ୍ରଣାଳୀ କ'ଣ କରାଯାଏ ନା ଏକ୍ସ ସମୀକରଣଟା ଯେଉଁ ଅଛି, ପ୍ରଥମ ସମୀକରଣ ଯେ x plus y minus 8 is equal to 0, equation I, ଏଇ ଇକ୍ୱେସନ୍ ଆଇଟାକୁ ଆମେ କ'ଣ କରିବା? ଏଇ ସମାଧାନଟାକୁ, ଏହାକୁ ସମାଧାନ କରିବା ପାଇଁ କ'ଣ କରିବା ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବୁ। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବୁ, ବୁଝିଲା ତ? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ଅର୍ଥାତ୍ କ'ଣ? ଦେଖ, ଇମ୍ପ୍ଲାଇଜ୍ ୱାଇର ମାନ ବାହାର କରିବ। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ମାନେ ୱାଇର ମାନ ବାହାର କରିବା। ତାହେଲେ ୱାଇ is equal to କେତେ ହେବ ନା -8 ଥିଲା, ସେକରୁ ଗଲେ କ'ଣ ହେଇଯିବ? +8। ତେଣୁ +8 ମାଇନସ୍ ହେଇଯିବ ଏକ୍ସଟା ପ୍ଲସ୍ ଥିଲା, ସେକରୁ ଗଲେ ଏକ୍ସ ହେଇଗଲା। ତାହେଲେ y is equal to 8 minus x। ଆଚ୍ଛା, ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ? ୱାଇର ମାନ ବସାଇବା। ଇକ୍ୱେସନ୍ ସେକେଣ୍ଡ I କୋଉଟା ନା 2x minus 3y minus 1 equal to 0। ତେବେ implies 2x minus 3 into y ର ମାନ କେତେ ହେଲା ନା 8 minus 3 minus x, 8 minus x minus 1 equal to 0। ଆମେ ଖାଲି କ'ଣ କଲେ ନା ଇକ୍ୱାଲ୍ ଟୁ 0। ଆମେ କ'ଣ କଲେ ନା କେବଳ y ର ମାନଟାକୁ ପୁଟଅପ୍ କଲେ। Then 2x minus 8 3 24, minus minus plus 3x minus 1 is equal to 0। ତେବେ 2x ଆଉ ଉଠିଲା 3x ମିଶିଲେ କେତେ ହେବ? 5x। ତେଣୁ 5x minus 24 minus 1 25 is equal to 0। ତେବେ କ'ଣ ହେଲା ନା 5x is equal to 25 ହେଇଗଲା। ତାହେଲେ x is equal to କେତେ ହେଲା? 25 ବାଇ 5 ସମାନ 5 ହେଲା। ତେବେ ଆମେ କ'ଣ ପାଇଲେ? ଇକ୍ୱେସନ୍ ଆଇରେ ପାଇଲେ, ସରି, ଇକ୍ୱେସନ୍ ଆଇରୁ ପାଇଲେ x is equal to 5। Then y ର ମୂଲ୍ୟ ବାହାର କରିବା। ଆଚ୍ଛା, y is equal to ଆଗରୁ କେତେ ବାହାରି ସାରିଛି ନା y ଟା ବାହାରିଛି କେତେ ନା 8 ମାଇନସ୍ x ହେଲା। ତ 8 minus x, then 8 minus x ର ମୂଲ୍ୟ କେତେ ହେଲା? 5। ତେବେ କେତେ ହେଲା ନା 3 ହେଲା। ଆମେ କ'ଣ ପାଇଲେ? ଇକ୍ୱେସନ୍ ଆଇରେ ଆମେ ପାଇଲେ ଏଠି ତେବେ ଆମେ ପାଇଲେ କେତେ ନା y ର ମୂଲ୍ୟ ହେଲା 3। ତେବେ ସମାଧାନ କ'ଣ ହେଲା ନା ସମାଧାନ 5 ଆଉ 3 ହେଲା। ତେବେ ଏହାକୁ ମୁଁ କନଭର୍ଟ କରିଦେଉଛି, ହେଲା। ସେ ଅନୁସାରେ ଏଇଟା ଦେଖ, ଖାଲି ସ୍କ୍ରିନସଟ୍ ମାରିଦିଅ, ହେଲା। ସେଠି ମୁଁ ଯେମିତି କରେଇଲି ସେ ଅନୁସାରେ ଏଇଟା ଅଛି, ତେଣୁ ଏଇଟା ଖାଲି ତମେ ସ୍କ୍ରିନସଟ୍ ମାରିଦିଅ। ନେଇକି ଯିବା। ସେକେଣ୍ଡରେ ଦେଲା କ'ଣ ଯେ 3x plus 2y minus 5 is equal to 0। ତେଣୁ x minus 3y is equal 9 is equal to 0। ସେମିତି ଇକ୍ୱେସନ୍ I ରେ y ର ମାନକୁ x ମାଧ୍ୟମରେ ପ୍ରକାଶ କରିବା ପରେ ଇକ୍ୱେସନ୍ ସେକେଣ୍ଡ I ରେ y ର ମାନ ବସେଇବା ଏବଂ x ର ମାନ ପାଇବା। ତେବେ ସେଇଆ କରିବା। ପ୍ରଥମେ କ'ଣ ହେଲା ନା 3x plus 2y minus 5 is equal to 0 ଦେଇଛି, ହେଲା। ଏଇଟା ଇକ୍ୱେସନ୍ I ଦେଇଛି। ତେବେ ଆମେ y ର ମାନ ଖୋଜିବା। y ଟା ଯେତେବେଳେ ଖୋଜିବା କେତେ ଲେଖିବା ନା 2y, ଲକ୍ଷ୍ୟ କର, 2y is equal to କେତେ ହେବ? -5ଟା ବାହାରକୁ ଯିବ, +5 ହେଇଯିବ, ଆଉ 3x ଟା ବାହାରକୁ ଯିବ, -3x ହେଇଯିବ, ହେଲା, -3x ହେଇଯିବ, ହେଲା, -3x ହେଇଯିବ।
ତ ବର୍ତ୍ତମାନ ଦେଖିବା ହେଲା ମାଇନସ୍ ଥ୍ରୀ ଏକ୍ସ ଦେଖିବା ହେଲା। ଆଚ୍ଛା, ଇକ୍ୱେସନ୍ ସରି ମାଇନସ୍ ଥ୍ରୀ ଏକ୍ସ ହେଲା, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ ନା 5 minus three x divided by 2 ହେଲା। ତେବେ ଲକ୍ଷ୍ୟ କର, ୱାଇର ମାନ ଏତିକି ବାହାରିଲା। ଆମେ ଏବେ କ'ଣ କରିବା ନା ଇକ୍ୱେସନ୍ ସେକେଣ୍ଡ ଆଇରେ ହେଲା, ଇକ୍ୱେସନ୍ ସେକେଣ୍ଡ ଆଇରେ ୱାଇର ମାନ ବସେଇବା ହେଲା। ଇକ୍ୱେସନ୍ ସେକେଣ୍ଡ I ଏକ ପୁନଶ୍ଚ ହେଲା କି ପୁନଶ୍ଚ ଏଟା ଲେଖିବ ଲେଟ୍ ପୁନଶ୍ଚ ଯାହା ଲେଖୁଛ ଲେଖ, ପୁନଶ୍ଚ x minus three y minus nine is equal to zero। ତେବେ ଏକ୍ସ ମାଇନସ୍ ଥ୍ରୀ ଇଣ୍ଟୁ ୱାଇଟା କେତେ ହେଲା ନା 5 minus three x by two minus nine is equal to zero। ଏବେ କ'ଣ କରିବା? ଏକ୍ସ ମାଇନସ୍ ତିନି ପଞ୍ଚା ପନ୍ଦର, ଏକ ପନ୍ଦର ମାଇନସ୍ ମାଇନସ୍ ପ୍ଲସ୍ ତିନି ତିନି ନଅ x whole divided by two, ଏଟା nine x whole divided by two minus nine equal to zero। ତ ଏଇଠି ଲକ୍ଷ୍ୟ କର, କଥାଟା କ'ଣ ହେଲା ନା ଏଠୁ ଆମେ ଟୁଟା ଲସାଗୁ ନେବା, ଏଠି ଟୁଟା ଲସାଗୁ ନେବା, ଏଠି କେତେ ହେବ? ଟୁ ଏକ୍ସ ହେଇଯିବ, ଟୁ ଏକ୍ସ ମାଇନସ୍, ଆଚ୍ଛା ଦୁଇ ଦୁଇରେ ହରିଲେ ଏକ, ଟୁକୁ ଟୁରେ ହରିଲେ ଏକ, ତେଣୁ ତା ଉପରେ ଯାହା ଥିଲା ସେୟା ରହିବ ହେଲା। କେତେ ରହିଲା ନା 15 ହେଲା, 15 ପ୍ଲସ୍ ନାଇନ୍ ଏକ୍ସ ମାଇନସ୍ ନଅ ଦୁଣେ ଅଠର is equal to zero ରହିଲା। ବର୍ତ୍ତମାନ ମୁଁ କ'ଣ କରିବି ନା ଟୁଟାକୁ ଜିରୋ ସହିତ ଇଣ୍ଟୁ କରିଦେବି। ଦେଖ, ଏଠି ନାଇନ୍ ଏକ୍ସ ଟୁ ଏକ୍ସ ଅଛି, ଏଠି ନାଇନ୍ ଏକ୍ସ ଅଛି, ସମାନ କେତେ ହେବ? 11 x, 11 x minus 15 ଏଠି ହେଲା 18, ମିଶେଇଲେ 33, total by two is equal to zero ହେଲା। ଏବେ କ'ଣ କରିବି ନା ଟୁଟାକୁ ଜିରୋ ସହିତ ଇଣ୍ଟୁ କରିଦେବି, implies 11x minus 33 is equal to 0 ହେଲା, minus 33 is equal to 0, ବୁଝିଲା ନା ନାହିଁ? Implies 11x is equal to 33 ହେଇଗଲା ହେଲା। ତେବେ x କେତେ ହେବ ନା 33 by 11 ସମାନ 3 ହେଲା। ଆଚ୍ଛା, ବର୍ତ୍ତମାନ ମୁଁ ଦେଖିବି, ଲକ୍ଷ୍ୟ କର, ଏଇଟା ଆମେ ଦେଖିଲେ x is equal to 11 ହେଇଗଲା। ତ y ର ମାନ କେମିତି ପାଇବା ନା y is equal to ସେ ଦେଇଦେଇଛି କେତେ? 5 minus 3x by 2, 5 minus 3x by 2 ହେଲା, 5 minus 3x ହେଲା କି 5 minus 3x by 2, ତା ମାନେ 5 minus 3 into କେତେ ନେବ ନା 5 minus 3 into x ର ମାନ 3 ହେଲା, 3 by 2 ହେଲା, ତାହେଲେ 5 minus 9 by 2 ସମାନ କେତେ ହେଲା? Minus 4 by 2 is equal to minus 2। ତାହେଲେ ସମାଧାନ କ'ଣ ହେଲା? ସମାଧାନ ହେଲା x is equal to 3, y is equal to 2। ତେବେ ଏହାକୁ ମୁଁ କନଭର୍ଟ କରିଦେଉଛି, ବୁଝିଲା ତ? ତେବେ ଲକ୍ଷ୍ୟ କର କ'ଣ କରିଦେଲା ଏଠି, ହଁ, ଯେ ଇକ୍ୱେସନ୍ ଆଇରେ y କୁ x ମାଧ୍ୟମରେ ପ୍ରକାଶ କରି, ହଁ, 3x plus 2y minus 5 is equal 0 implies 3x plus 2y minus 5 is equal to 0, minus 5 ଟା ବାହାର କଲା is equal 0 implies 2y is equal to 5 minus 3x ହେଲା, implies 2y is equal to 3x minus 5 by 2। ହଁ, ଇକ୍ୱେସନ୍ ସେକେଣ୍ଡ ଆଇରେ y ର ମାନ ବସେଇବା, y ଟା ଲେଖା ହେଲା, ସମୀକରଣ ଲେଖା ହେଲା, y ର ମାନ ବସା ହେଲା, ବସେଇ କରାହେଲା, ବାସ୍ ଯେମିତି ସେଠି ବୁଝେଇଲି ସେମିତି ହେଇଗଲା। ହଁ, ଏଇଟା ସ୍କ୍ରିନଶଟ୍ ମାରିକି ରଖିଦିଅ ହେଲା। ଆଚ୍ଛା, ନେକ୍ସଟକୁ ଯିବା। ନେକ୍ସଟ ଆସିଲା ଥାର୍ଡ I. ଥାର୍ଡ I ମଧ୍ୟ ସେମିତି ଇକ୍ୱେସନ୍ ଆଇରେ y ର ମାନକୁ x ମାଧ୍ୟମରେ ପ୍ରକାଶ କରିବା ହେଲା। ଇକ୍ୱେସନ୍ ଆଇରେ y ର ମାନକୁ x ମାଧ୍ୟମରେ ହେଲା କି x ମାଧ୍ୟମରେ ପ୍ରକାଶ କରି, x ମାଧ୍ୟମରେ ପ୍ରକାଶ କରି ହେଲା। ତେବେ କ'ଣ କରିବା ନା 2x, ଦେଖ କ'ଣ ହେଲା ନା 2x minus 5y plus 8 equal to 0। ତ ଏଇ ଜାଗାରେ ଟିକେ ଲକ୍ଷ୍ୟ କର, ଆଗ 5y ଟାକୁ ଆମେ ବାହାରକୁ ନେଇ ଆସିବା, କାହିଁକିନା ମାଇନସ୍ ଅଛି, ସହଜ ହେବ। ତେବେ 2x plus 8 is equal to 5y, then y ଟା କେତେ ବାହାରିବ? Y is equal to 2x plus 8 by 5, ବୁଝିଲେ କି ନାହିଁ? ହେଲା, y ର ମାନ ବାହାରିଗଲା। ତେବେ ଦେଖିବା ପୁନଶ୍ଚ ହେଲା, ପୁନଶ୍ଚ ଇକ୍ୱେସନ୍ ସେକେଣ୍ଡ I କ'ଣ ହେଲା? X minus 4y plus 7 equal to 0, x minus 7y plus 4 equal plus 7 is equal to 0। ତେବେ x minus 4 into y ର ମାନ କେତେ ହେଲା? 2x minus 2x plus 8, 2x plus 8 by 5 ହେଲା, y ର ମାନ ହେଲା ଏତିକି, ପ୍ଲସ୍ 7 ଇକ୍ୱାଲ୍ ଟୁ 0। ଏଠୁ ତମେ ଲେଖିବା ଆବଶ୍ୟକତା ନାହିଁ, ମୁଁ ତ ସେଟା ଦେଖିଦେବି, କନଭର୍ଟ କରି ଦେଖିଦେଉଛି, ସେଠୁ ତମେ ସ୍କ୍ରିନଶଟ୍ ମାରି ସହଜରେ ଲେଖିବ ହେଲା। ତେଣୁ ବର୍ତ୍ତମାନ ଖାଲି ଦେଖ କେମିତି ହେଉଛି ସମାଧାନଟା, ଖାଲି ଦେଖ ହେଲା। ତେବେ x minus ଏଇଟା 4ଟାକୁ ଇଣ୍ଟୁ କଲେ କେତେ ହେବ ନା 8 ଏକ୍ସ, ଆଚ୍ଛା 4 ଇଣ୍ଟୁ 8 ହେଲା କେତେ? Minus 32, 32 by 5 plus 7 equal to 0 ହେଲା, plus 7 equal to 0, ଏଇଟା 32 ମାଇନସ୍ 32। ତେବେ 5 ଲସାଗୁ ନେଲେ କ'ଣ ହେଲା ନା 5 ଲସାଗୁ ନେଲେ 5x minus 8x minus 32 plus 7, ଏଟା ପ୍ଲସ୍ କେତେ? ସାତ ପଞ୍ଚା 35 is equal to 0 ହେଲା, 35 is equal to 0। Then କ'ଣ ହେବ ନା ଏଇଠି କରିଦେବା ଟିକେ, 5 8 କେତେ ହେଲା? 5 8 ହେଲା minus 3, minus 3x plus 3 is equal to 5 0 ଗୁଣ ହେଲା, 5 0 କେତେ ହେଲା? ତାହେଲେ ମାଇନସ୍ ଥ୍ରୀ ଏକ୍ସ ହେଲା, କେତେ ହେଲା? Minus three x is equal to minus three ହେବ, କାହିଁକିନା ଏଟା ପ୍ଲସ୍ ଥ୍ରୀ ଏକ୍ସ ଇକ୍ୱାଲ୍ ମାଇନସ୍ ଥ୍ରୀ ହେଲା। ତାହେଲେ ଏକ୍ସ is equal to କେତେ ନା minus three by minus three is equal to 1 ହେଲା। ଏକ୍ସ ର ମାନ କେତେ ବାହାରିଲା?
1। ତେବେ ୱାଇଟା କେତେ ହେବ ନା ୱାଇ is equal to, ଧ୍ୟାନ ଦେଇ ଦେଖ, y is equal to 2x plus 8 by 5 is equal to 2 into x ର ମାନ କେତେ ହେଲା? 1, 1 ପ୍ଲସ୍ 8 ବାଇ 5 ହେଲା। ତେବେ କେତେ ହେଲା? 10, 8 ଦୁଣେ 8, 2 କେ 2, 1, 8 2 10, 10 ବାଇ 5 is equal to 2। ତାହେଲେ ୱାଇ ର ମାନ ବାହାରିଲା କେତେ? 2। ତାହେଲେ ସମାଧାନ କେତେ ହେଲା? 1 ଆଉ 2 ହେଲା। ସମାଧାନ ହେଲା 1 ଆଉ 2। ଦେଖିନିଅ, ସମାଧାନଟାକୁ ଦେଖିନିଅ କେମିତି ହେଇଛି। ହେଲା, ଆମର x ର ମାନ କେତେ? 1 ଆଉ 2 ବାହାରିଲା ନା ନାଇଁ? ଇକ୍ୱେସନ I ରେ y କୁ x ମାଧ୍ୟମରେ ପ୍ରକାଶ କରି 2x minus 5 plus 8 equal 0 ଆମେ y ର ମାନ ବାହାର କଲେ। ତାପରେ y ର ମାନ ଇକ୍ୱେସନ ସେକେଣ୍ଡ I ରେ ପକେଇଲେ, ଇକ୍ୱେସନ ସେକେଣ୍ଡ I ରେ y ର ମାନ ପକେଇଲେ ଏବଂ ତାକୁ କ'ଣ କଲେ? ଗୁଣି ଦେଲେ। ଗୁଣି ଦେଲା ପରେ ଏମିତି ବାହାରିଗଲା କେତେ? 5x minus 8x minus 32 plus 35 by 4 is 5 equal 0 ହେଲା। ତାପରେ 5ଟା 0 ଗୁଣା ହେଇଗଲା, 0 ହେଇଗଲା। ଆଉ 5 ରୁ 8 ଗଲେ ମାଇନସ୍ 3, 32 ରୁ 35 ଗଲେ ମାଇନସ୍ ପ୍ଲସ୍ 3, ତାହେଲେ ମାଇନସ୍ 3ଟାକୁ ବାହାର କଲେ ମାଇନସ୍ 3, x equal 1। ତାପରେ ପୁନଶ୍ଚ y ର ମୂଲ୍ୟ ବସେଇ ଦେଲେ, y ର ମୂଲ୍ୟ କ'ଣ? x ର ମୂଲ୍ୟ, y ର ମୂଲ୍ୟରେ x ର ମୂଲ୍ୟ ବସେଇଲେ ବାସ୍ y ର ମୂଲ୍ୟ ବାହାରିଗଲା। ହେଲା, ତେବେ 1 2। ତାପରେ ଯିବା ଆଇ ବି। ଧ୍ୟାନ ସହକାରେ ଦେଖ, ଆଇ ବି କ'ଣ ଦେଲା? ଇକ୍ୱେସନ ସେକେଣ୍ଡ ଆଇରେ ୟାକୁ ସେମିତି ସବୁଠି ଇକ୍ୱେସନ ଆଇରେ y ର ମାନକୁ x ମାଧ୍ୟମରେ ପ୍ରକାଶ କରି, x ମାଧ୍ୟମରେ ପ୍ରକାଶ କରି, ଏ କଥାଟା ସବୁଠି ଲେଖୁଥିବ। ହେଲା, ତାପରେ କ'ଣ ଲେଖିବ? ତାପରେ x ର ମାନକୁ y ଇକ୍ୱେସନ ସେକେଣ୍ଡ ଆଇରେ ପକାଇଲେ y ର ମାନ ବାହାରିବ। ଏଇଟା ଲେଖିବା ଆବଶ୍ୟକ ନାହିଁ, କିନ୍ତୁ ଏଇଟାକୁ କମ୍ପଲସରି ଲେଖିବ। ଇକ୍ୱେସନ ଆଇରେ x ର y ର ମାନକୁ x ମାଧ୍ୟମରେ ପ୍ରକାଶ କରି, କିମ୍ବା ଯିଏ ଯେମିତି ଚାହୁଁଥିବ, ମନେକର x ର ମାନକୁ y ମାଧ୍ୟମରେ ପ୍ରକାଶ କରି ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ଆଉ x ର ମାନ ବାହାର କରିବ। ଏଠି ମୁଁ ବର୍ତ୍ତମାନ କ'ଣ କରୁଛି? Y ର ମାନକୁ x ମାଧ୍ୟମରେ ପ୍ରକାଶ କରିଛି। ତ ଇକ୍ୱେସନ ହେଲା 11x plus 15y plus 23 is equal to 0। ବୁଝିଲା ତ? ତେବେ କ'ଣ କଲା? ଇକ୍ୱେସନ ହେଲା y କୁ ବାହାର କରାଯିବ। ତାହେଲେ ମୁଁ ସିଧାସଳଖ y is equal ଦେଖ, ଆଟା 23ଟାକୁ ବାହାରକୁ ନିଆଇଲେ ମାଇନସ୍ 23, ପୁଣି 11ଟାକୁ 11x ଟାକୁ ବାହାରକୁ ନିଆଇଲେ ମାଇନସ୍ 11x। ତାପରେ 15ଟା କ'ଣ ହେଇଛି? Y ସହିତ ଇଣ୍ଟୁ ହେଇଛି, ଯଦି ବାହାରକୁ ଆସିବ ଡିଭାଇଡ୍ 15 ହେଇଯିବ। ତାହେଲେ y ର ମାନ ଏକାଥରେ ଏଇଠି ମୁଁ ଲେଖିଦେଲି। ହେଲା, ତେବେ ଇକ୍ୱେସନ ସେକେଣ୍ଡ ଆଇରେ କ'ଣ? ଇକ୍ୱେସନ ସେକେଣ୍ଡ ଆଇରେ y ର ମାନ ବସାଇ, y ର ମାନ ବସାଇ ହେଲା, y ର ମାନକୁ ଆମେ ସେକେଣ୍ଡ ଆଇରେ ବସାଇବା। ତାହେଲେ କ'ଣ ହେଲା ନା 7x minus 2y minus 20 is equal to 0 implies 7x minus 2 into y ର ମୂଲ୍ୟ କେତେ ବାହାରିଲା ନା minus 23 minus 11x whole divided by 15 whole, ତାପରେ minus 20 is equal to 0 ହେଲା। ତେବେ equation implies 7x minus 23 କୁ 2 ରେ ଇଣ୍ଟୁ କଲେ 46 ହେଲା, minus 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 plus plus କେତେ ହେଲା ନା 22x, କାରଣ 2 କୁ 11 ଗୁଣା ହେଲା। ଆଚ୍ଛା, whole divided by 15 minus 20 equal to 0। ବର୍ତ୍ତମାନ ଦେଖିବା କ'ଣ ହେଲା ନା ଇମ୍ପ୍ଲାଇଜ୍ ଲସାଗୁ ନେବା, ଲସାଗୁ ନେବା 15। ଆଚ୍ଛା, 15 ସତା କେତେ? 105, 105 ମାଇନସ୍ ଇଏ 15 15 ହେଲେ 1, ତେଣୁ 46 22 ସେମିତି ରହିବ, ମାଇନସ୍ 46 ପ୍ଲସ୍ 22x। ଆଚ୍ଛା, ଏଠି ହେଲା ମାଇନସ୍ 20ରେ 15 ଗୁଣିଲେ କେତେ? 300 is equal to 0। ବର୍ତ୍ତମାନ ଦେଖିବା ତେବେ କ'ଣ ହେଲା? 105 minus 64 plus 46 plus 22x minus 300 by 15 is equal to 0। ତ ବର୍ତ୍ତମାନ ଦେଖିବା 105କୁ 22 ଆଡ୍ କରିବା, କେତେ ହେଲା? ଇମ୍ପ୍ଲାଇଜ୍ 127x minus ଏଟା 300ରେ 64 ଫେଡ଼ିଲେ 254 is equal to 0ରେ 15 ଗୁଣା ହେଲା, 15 ଇଣ୍ଟୁ 0 ଇମ୍ପ୍ଲାଇଜ୍ କେତେ ହେଲା ନା 127x is equal to ନା is equal to ନା 127x minus 254 is equal to 0 ହେଲା, ମାଇନସ୍ 254 is equal to 0। ତେବେ ଇମ୍ପ୍ଲାଇଜ୍ 127x is equal to 254। ହଁ, ତାହେଲେ x is equal to 254 by 127 is equal to କେତେ ହେଲା? 2 କାଟିଲେ ହେଲା 2 ହେଲା। ପୁନଶ୍ଚ, ଆଚ୍ଛା, ପୁନଶ୍ଚ କ'ଣ ଆସିବ? ପୁନଶ୍ଚ ନା y ର ମୂଲ୍ୟ ବାହାର କରିବା। ହେଲା, ତାହେଲେ y is equal to କେତେ ହେଲା ନା minus 23 minus 11x by 15 is equal to implies is equal to ଲଗେଇ is equal to କେତେ ହେଲା ନା minus 23 minus 11 into 2 ହେଲା 2 by 15 is equal to minus 23 minus 22 by 15 is equal to minus 45 by 15 ହେଲା। କଟିଲେ କେତେ ନା ମାଇନସ୍ 3। ତାହେଲେ ସମାଧାନ କ'ଣ ହେଲା ନା ସମାଧାନ ହେଲା, ହଁ, ସମୀକରଣ ଦ୍ୱାରା ସମାଧାନ କେତେ ହେଲା ନା x is equal to x ଟା ହେଲା 2, x is equal to 2 ଆଉ y ଟା ହେଲା ମାଇନସ୍ 3। ତାହେଲେ ସମାଧାନ ମାଇନସ୍ 3। ତାହେଲେ ଦେଖ ୟାର ମାଧ୍ୟ ଶୀଘ୍ର ହେଇଯିବ, ଜାଣିପାରିବ। ହେଲା, 2 3 ବୁଝିଲା ତ? ବାସ୍ ଯିବା ଏବେ ହେଲା ଭି ନମ୍ବର। ଭି ନମ୍ବର ଦେଖିବା। ଭି ରେ କ'ଣ ହେଲା? ୟାକୁ ସେମିତି x ର ମାନକୁ y ମାଧ୍ୟମରେ ପ୍ରକାଶ କରିବା। ହେଲା, ଆଉ ଇକ୍ୱେସନ ସେକେଣ୍ଡ ଆଇରେ y ର ମାନକୁ ବସାଇ x ର ମାନ ବାହାର କରିବା। ହେଲା, ତେବେ କ'ଣ କରିବା ନା ପ୍ରଥମେ ଦେଲା ax plus by minus a plus b is equal to 0। ତ ଏଠି ମୁଁ କ'ଣ କଲି ନା y ର ମାନ ବାହାର କରିବି। Y ର ମାନ ଯେତେବେଳେ ବାହାର କରିବି ସେତେବେଳେ କ'ଣ କରିବି ଲକ୍ଷ୍ୟ କର, ଏ ସମସ୍ତ ଏ ମାଇନସ୍ ଏ ପ୍ଲସ୍ ବି ବାହାରକୁ ଯିବ ଆଉ ପ୍ଲସ୍ ଏ ଏକ୍ସ ବାହାରକୁ ଯିବ। ଯେଉଁମାନେ ମାଇନସ୍ ଅଛନ୍ତି ବା ପ୍ଲସ୍ ଅଛନ୍ତି, ସେ ପ୍ଲସ୍ ମାଇନସ୍ ହେଇଯିବେ। ମାଇନସ୍ ଏ ଥିଲା, ପ୍ଲସ୍ ଏ ହେଇଗଲା। ମାଇନସ୍ ବି, ପ୍ଲସ୍ ବି ଥିଲା, ମାଇନସ୍ ବି ହେଇଗଲା। ହେଲା, ପ୍ଲସ୍ ଏ ଏକ୍ସ ଥିଲା, ମାଇନସ୍ ଏ ଏକ୍ସ ହେଇଗଲା। ବୁଝିଲା ତ? ଆଚ୍ଛା, ୱାଇ ସହିତ ବି ଗୁଣା ହେଇଥିଲା, ହୋଲ୍ ଡିଭାଇଡେଡ୍ ବାଇ ବି ହେଇଗଲା। ହେଲା, ୱାଇର ମାନ ବାହାରିଗଲା। ଏଇଟା ହେଲା କଥା। ଆମେ ୱାଇର ମାନ ଯେଉଁ ଅଛି, ୱାଇରେ ଯେଉଁ ବି ଅଛି, ସେ ବିଟାକୁ ଯାଇ ସେକରେ ହରା ହେଇଯିବ। ଆଉ ବାକି ସବୁ ଯେତିକ ଏଇଟା ବାହାରକୁ ପଳେଇଲା। ମାଇନସ୍ ଏ ଥିଲା, ପ୍ଲସ୍ ହେଲା, ପ୍ଲସ୍ ବି ଥିଲା, ମାଇନସ୍ ହେଲା, ଆଉ ପ୍ଲସ୍ ଏ ଏକ୍ସ ଥିଲା, ମାଇନସ୍ ହେଇଗଲା, ଆଉ ଡିଭାଇଡେଡ୍ ବାଇ ବି ହେଇଗଲା। ବର୍ତ୍ତମାନ ଇକ୍ୱେସନ୍ ସେକେଣ୍ଡ ଆଇରେ ହେଲା କି, ଇକ୍ୱେସନ୍ ସେକେଣ୍ଡ ଆଇରେ ୱାଇର ମାନ ବସାଇ, ୱାଇର ମାନ ହଁ ବସାଇ, ୱାଇର ମାନ ବସାଇବା। ହେଲା, ତେବେ ଦେଖିବା କ'ଣ ନା b x minus a y minus a minus b is equal to 0 implies b x minus a into କେତେ ରହିବ ନା a minus b minus a x whole divided by b। ହେଲା, ତେବେ minus a minus b is equal to 0। ଧ୍ୟାନ ସହକାରେ ଦେଖ। ହଁ, ଏଠି ଆମେ କ'ଣ କରିବା ନା ବି ଏକ୍ସ ରହିଲା, ମାଇନସ୍ ଏଟାକୁ ଯେଉଁ ବ୍ରାକେଟ୍ ଭିତରେ ତାକୁ ଇଣ୍ଟୁ କରିଦେବା। ହେଲା, ମାଇନସ୍ କୁ ଏ ରେ ଇଣ୍ଟୁ କଲେ ମାଇନସ୍ ଏ ସ୍କୋୟାର ରହିଲା। ଆଚ୍ଛା, ମାଇନସ୍ ଏ କୁ ମାଇନସ୍ ବି ରେ ଗୁଣା ହେଲେ ପ୍ଲସ୍ ଏ ବି ରହିଲା, ପ୍ଲସ୍ ଏ ବି। ମାଇନସ୍ ଏ କୁ ମାଇନସ୍ ଏ ଗୁଣିଲେ ପ୍ଲସ୍ ଏ ସ୍କୋୟାର ଏକ୍ସ ହେଲା, ଏ ସ୍କୋୟାର ଏକ୍ସ, କାରଣ ଏ ରେ ଗୁଣା ହେଲେ ଏ ସ୍କୋୟାର ଏକ୍ସ ହେଲା। ଆଚ୍ଛା, ହୋଲ୍ ଡିଭାଇଡେଡ୍, କେବଳ ଆମେ କିଛି ଲସାଗୁ ନେଇ କରିନେ, ହେଲା, ସିଧାସଳଖ ଗୁଣିଛେ, ତେଣୁ ହୋଲ୍ ଡିଭାଇଡେଡ୍ ବାଇ ରହିଲା b, minus a minus b is equal to 0 implies। ଏବେ ଦେଖିବା କ'ଣ ହେଲା ନା ଲସାଗୁ ନେଇଯିବା ବି। ଲସାଗୁ ବି ନେଇଗଲେ କ'ଣ ହେବ? ଗୁଣା ହେଇଯିବ, ବି ରେ ବି ଗୁଣା ହେଲା, କେତେ ରହିଲା? B square x minus a square plus a b plus a square x ହେଲା। ତାପରେ ବି କୁ ଏ ରେ ଗୁଣିଲେ ମାଇନସ୍ ଏ ବି, ତାପରେ ମାଇନସ୍ରେ minus minus b square, minus b square is equal to 0 ହେଲା। ବିଟା ଆମେ ଏ ସହିତ ଗୁଣିଲେ, ବି ସହିତ ଗୁଣିଲେ, ଆଉ ବି ଏକ୍ସ ସହିତ ଗୁଣିଲେ, ଇମ୍ପ୍ଲାଇଜ୍ କେତେ ରହିଲା ନା ବି ସ୍କୋୟାର ଏକ୍ସ। ଏଇଟା ଟିକେ ଅର୍ଡର କରିଦେବା, ଏ ସ୍କୋୟାର ଏକ୍ସ ଆଗ। ଆଚ୍ଛା, ଏଠି plus a b minus a b କଟିଗଲା, plus a b minus a b କଟିଗଲା। ହେଲା, ରହିଲା କିଏ ନା ଆଗ ଲେଖିଦେବା ଏ ସ୍କୋୟାର ଏକ୍ସ। ହେଲା, ଆଗ ଲେଖିଦେବା ଏ ସ୍କୋୟାର ଏକ୍ସ ମାଇନସ୍ ନା ପ୍ଲସ୍ ବି ସ୍କୋୟାର ଏକ୍ସ, ତାପରେ minus a square minus b square is equal to 0 ସହିତ ବି ଗୁଣା ହେଇଗଲା, ଜିରୋ ସହିତ ଦେଖ, ଜିରୋ ସହିତ ବି ଇଣ୍ଟୁ ହେଇଗଲା। ହେଲା, ତେବେ ଜିରୋ ସହିତ ବି ଇଣ୍ଟୁ ହେଇଗଲେ, ଜିରୋ ସହିତ ବି ଇଣ୍ଟୁ ହେଲା, ଜିରୋ ହେଇଗଲା। ତେବେ ଏଇଠି ଦେଖିବା କ'ଣ ହେଲା ନା a square x plus b square x ହେଲା କି minus a square minus b square is equal to 0। ତ ବର୍ତ୍ତମାନ ମୁଁ କ'ଣ କରିବି? Minus a square minus b square ବାହାରକୁ ନେଇଯିବି। ରହିବ ତାହେଲେ କ'ଣ ନା a square x plus b square x is equal to a square plus b square। ନା ବୁଝିଲାନି କଥାଟା? ହେଲା, ତେବେ ଏଠୁ ମୁଁ ଏକ୍ସଟା କମନ୍ ଆଣିବି। ଏକ୍ସ କମନ୍ ଆଣିଲେ କେତେ ରହିବ ନା a square plus b square ରହିବ, is equal to x square plus b square ହେଲା, ପ୍ଲସ୍ ବି ସ୍କୋୟାର। ତେବେ ଦେଖିବା, implies x is equal to, implies x is equal to କେତେ ହେଲା ନା a square plus b square by a square plus b square ହେଲା। A square plus b square is equal to ଏଟା କଟିଗଲେ କେତେ ହେଲା? ଏକ। ତେବେ x ର ମୂଲ୍ୟ ବାହାରିଲା ଏକ। ତେବେ y ର ପୁନଶ୍ଚ କ'ଣ ଲେଖିବା? ପୁନଶ୍ଚ y ଟା କେତେ ବାହାରିବ ନା y is equal to ବାହାରି ସାରିଛି କେତେ ନା a minus b minus x whole divided by b। Then a minus b minus a into x ର ମୂଲ୍ୟ ବାହାରିଲା 1 whole divided by b is equal to a minus b minus a ରେ 1 ଗୁଣିଲେ a by b। ତାପରେ ଦେଖିବା, ପ୍ଲସ୍ a minus a କଟିଗଲା, ରହିଲା କ'ଣ ନା b by b, ଆଉ b b କଟିଗଲେ ମାଇନସ୍ 1 ହେଲା। ତେବେ ସମାଧାନ କ'ଣ ହେଲା ନା ସମାଧାନ ସମାନ କେତେ ରହିଲା? 1 ଆଉ 1 ହେଲା। କେତେ ରହିଲା? 1 1 ହେଲା, ସମାଧାନ ହେଲା 1 1। ତେବେ ଏଇଟାକୁ ମୁଁ ପ୍ରିଣ୍ଟ ଲେଟର କରିଦେଉଛି, ମାନେ ସ୍କ୍ରିନସଟ୍ ମାରିଦିଅ, ସହଜ ହେବ ଲେଖିବା ପାଇଁ। ହେଲା, ଠିକ୍ ଅଛି। ନେକ୍ସଟ ଡିଆଇ କି ଯିବା। ଡିଆଇ ରେ କ'ଣ ଦେଲା ସେମିତି ହେଲା, ଏଠି ମଧ୍ୟ ସେମିତି ଆମେ କ'ଣ କରିବା ନା y କୁ x ମାଧ୍ୟମରେ ପ୍ରକାଶ କରିବା। ହେଲା, ତେବେ ସମୀକରଣଟା ଦେଲା ଯେ x plus y minus a is equal to 0 ହେଲା। ତେବେ ଇମ୍ପ୍ଲାଇଜ୍ y ଟା କେତେ ବାହାରିଲା ନା a minus a ଥିଲା, ଏଗୁଡ଼ା ହେଲା ପ୍ଲସ୍ a ହେଇଗଲା, x ଟା ଏକ ଥିଲା ମାଇନସ୍ x ହେଲା। ତେବେ y ର ମୂଲ୍ୟ ବାହାରିଗଲା। ପୁନଶ୍ଚ ଆମେ କ'ଣ କରିବା ନା ଇକ୍ୱେସନ୍ ସେକେଣ୍ଡ ଆଇରେ y ର ମୂଲ୍ୟ ଆପ୍ଲାଏ କରିବା। ଇକ୍ୱେସନ୍ ସେକେଣ୍ଡ ଆଇରେ y ର ମାନ ବସାଇ, y ର ମାନ ବସାଇ, ବୁଝିଲା ତ? ତେବେ a x plus b y minus b square is equal to 0 ହେଲା, implies a x plus b into y ର ମୂଲ୍ୟ କେତେ ହେଲା ନା a minus x ହେଲା minus b square is equal to 0।
A x plus a ରେ ବି ଗୁଣିଲେ a b, a b minus a ରେ ବି ରେ x ଗୁଣିଲେ b x minus b square is equal to 0 ହେଲା। ତେବେ x ର ମାନ y ର ମାନ ବସାଇଲା ପରେ ଆମେ ଗୁଣିଲେ ଏତିକି ବାହାରିଲା। ତେବେ ଦେଖିବା, ଇମ୍ପ୍ଲାଇଜ୍ Implies ax minus bx is equal to b square minus ab ହେଲା। ତେବେ ଏଠି ଆମେ x common ନେଲେ କେତେ ରହିଲା ନା minus ab is equal to ଏଠି b common ନେଲେ କେତେ ରହିଲା ନା b minus a। ଆଚ୍ଛା, ଏଇଟା b minus a ରହିଗଲା, ଏଠି a minus, ଏଠି a minus b, ଏଠି b minus a ହେଲାନି, କଟିବନି। ତେଣୁ ଆମେ କ'ଣ କରିବା ନା ଏଠି ଗୋଟେ ମାଇନସ୍ ଗୁଣିଦେବା ହେଲା। ତେବେ x into a minus b is equal to minus b କଲେ a minus b। ଦେଖ, ବର୍ତ୍ତମାନ LHS ରେ a minus b, RHS ରେ a minus b, କିନ୍ତୁ ଏ ଷ୍ଟେପ୍ରେ ଦେଖିଲ a minus b ରହୁଥିଲା ଆଉ b minus a ରହୁଥିଲା, କଟୁନଥିଲା ହେଲା। ତେବେ ଏଇଟା କଟିଗଲା। ବର୍ତ୍ତମାନ କ'ଣ ହେଲା ନା x is equal to minus b। ପୁନଶ୍ଚ y is equal to କେତେ ଦେଲା ନା a minus x, then a minus minus b ହେଲା। ତେବେ କ'ଣ ହେଲା ନା a minus minus b, minus b ନେଇଗଲେ x ର ମୂଲ୍ୟ, ତାହେଲେ a plus b। ତାହେଲେ ସମାଧାନ କ'ଣ ହେଲା ନା ସମାଧାନ ସମାନ କେତେ? Minus b minus b into a plus b ହେଲା। ହଁ, ଏତିକି ଆମେ ସମାଧାନ ପାଇଲେ, ବୁଝିଲା ତ? ଦେଖ, ସେଇଟାକୁ ମୁଁ ସ୍କ୍ରିନସଟ୍ ମାରି।